କଟକ ଜଗତପୁରର ରାଜରାସ୍ତାରେ ଦେଖିବାକୁ ମିଳିଛି ଏକ ଭାରିଯାନ। ଏହି ଭାରିଯାନଟି କୌଣସି ସାଧାରଣ ଟ୍ରେଲର ନୁହେଁ। ଏହା ଦେଖିବା ପାଇଁ ବହୁତ ବିଶାଳକାୟ ହୋଇଥିବାରୁ ଏହାକୁ ଶହ ଶହ ଲୋକ ଦେଖିବା ସହ ଏହି ଟ୍ରେଲରର ସେଲ୍ଫି ମଧ୍ୟ ନେଉଛନ୍ତି। ଏହା ଏକ ଟ୍ରେଲର ପରି ଦେଖାଯାଉଥିଲେ ମଧ୍ୟ ଏହା ଟ୍ରେଲର ନୁହେଁ। ଏହି ଭାରିଯାନଟି ହେଉଛି ଏକ୍ସସିଲ୍। ଏହା ଏକ ବିଶାଳକାୟ ରେଳ ଇଞ୍ଜିନ୍ ଭଳି ଦୃଶ୍ୟମାନ ହେଉଛି। ଏହି ଗାଡ଼ିଟି ସୁଦୂର ଗୁଜୁରାଟରୁ ସମୁଦ୍ରରେ ଜାହାଜ ମାଧ୍ୟମରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଲୁଣା ନଦୀ ପାଖରେ ପହଞ୍ଚିଥିଲା। ଜୁନ୍ 4ରୁ କେନ୍ଦ୍ରାପଡ଼ା ସାଲେପୁର ଜାତୀୟ ରାଜପଥ ଦେଇ ଆସି କଟକ ଜଗତପୁର ସ୍ଥିତ ବିରୂପା ନଦୀ କୂଳରେ ପହଞ୍ଚିଛି। ଏହା 288 ଚକା ବିଶିଷ୍ଟ ହୋଇଥିବା ବେଳେ ଏହାର ଓଜନ ପାଖାପାଖି 659 ଟନ୍ରୁ ଅଧିକ ହେବ। ଏହି ଯାନଟି ଭାରିଯାନ ହୋଇଥିବାରୁ ଏହାକୁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇ ଟ୍ରାଫିକ୍ ବ୍ୟବସ୍ଥା ଭିତରେ ନିଆଯାଉଛି। ଆଗକୁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାରୁ ରାସ୍ତା କରାଯାଇ ଆରଟିଓଙ୍କ ନିର୍ଦ୍ଦେଶରେ ଆଗକୁ ଯିବା ପାଇଁ ବ୍ୟବସ୍ଥା ରହିଛି।